ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ସୁନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ୱପ୍ନର ଘରକୁ। ଫ୍ରେଣ୍ଡ, ଏବେ ହେଇଛି ଆଫ୍ଟରନୁନ୍ ସମୟ ହେଇଗଲାଣି। ଦେନ୍ ମୋ ପିଲାମାନେ ଦେଖିପାରୁଥିବେ, ଜଣଙ୍କର ଅନଲାଇନ୍ କ୍ଲାସ୍ ସରିଗଲାଣି, ଆଉ ଜଣେ ବସିଛି। କିନ୍ତୁ ମୋ ଝିଅ ଆଜି ଗାଧେଇନି, ଦେଖନ୍ତୁ ଲେଟ୍ ହେଲାଣି। ମୁଁ କହିଲି ଯାହା ଗାଧେଇକି ଆସିଲି, ସେ ଗାଧେଇନି। ଆଉ ଆପଣମାନେ ଜାଣିଥିବେ, ଲେଡ଼ିଜ୍ ମାନଙ୍କର କାମ ହେଉଛି କିଚେନ୍ ଘର। କିଚେନ୍ ହିଁ ତାଙ୍କର ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି ପୁରା ରାତି ଯାଏ। ତ ମୁଁ ଆସିଲି ରୋଷେଇ ଘରକୁ, ଜଳଖିଆ ଆଜି କରିଥିଲି, ସବୁ ଖାଇସାରିଲାଣି। ଏବେ ରୋଷେଇ କରିବାର ଅଛି। ତ ଆଜି ସେ କହିଲେ ରୁଟି କରିଦେ ଦ୍ୱିପହରେ। ଏବେ ଆମେ ଟିକେ 2-3 ଦିନ ହେଲାଣି ଏବେ ସବୁ ରୁଟି ଖାଉଛୁ ଦ୍ୱିପହରେ। ତ ରୁଟି ଟିକେ କରିବି, ପୁଅ ପାଇଁ ଅଳ୍ପ ଟିକେ ଭାତ ବସେଇବି। ଚାଲନ୍ତୁ ମୁଁ ଦେଖାଉଛି, ଭାତ ବସେଇବି କହୁଛି, ଭାତ ହେଇଗଲାଣି ଆଉ ରୁଟି ଅଟା ଚକୁଡ଼ି ଥୋଇ ଦେଇଛି। ଚାଲନ୍ତୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋର ଭାତ ହେଇଯାଇଛି। ମୁଁ ଆପଣଙ୍କୁ କହୁଥିଲି, ଏଠି ଦେଖନ୍ତୁ ଭାତ ମୋର ହେଇଯାଇଛି ଆଉ ଏଇଠି ଅଟା ଚକୁଡ଼ିକି ରଖିଦେଇଛି। ତ ଫ୍ରେଣ୍ଡସ୍ ଦେଖିଲେ, ଆଉ ଏଇଠି ତେଲ କଡ଼େଇ ଗରମ କରିବାକୁ ବସିଛି, କାହିଁକିନା ଆଜି ବନେଇବି ବାଇଗଣ ତରକାରୀ ଆଉ ବନେଇବି ଆଳୁ ଭଜା ରୁଟିରେ ଖାଇବାକୁ ଆଉ ଭାତରେ ବି ଖାଇବାକୁ। ପୁଅ ଗୋଳେଇକି ବାଇଗଣ ତରକାରୀ ଖୁଆଇବାକୁ ବି ହେବ। ବାଇଗଣ ତରକାରୀ ତ ମୁଁ ବହୁତ ଥର ମୋର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ତଥାପି ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଥିବେ ସେମାନଙ୍କୁ ମୁଁ ଆଉ ଗୋଟେ ଥର ବନେଇକି ଏମିତି ଦେଖେଇ ଦେଉଛି। ଆପଣମାନେ ଦେଖିନିଅନ୍ତୁ, ଭଲ ଲାଗିବ। ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ, ରୁଟିରେ ଖାଇବାକୁ ବହୁତ ବଢ଼ିଆ। ଯେଉଁମାନେ ବାଇଗଣ ଟିକେ ଖାଉଛନ୍ତି ସେମାନେ ତ ଆହୁରି ବଢ଼ିଆ। ଆଉ ଆଳୁ ଭଜା ବି ମୁଁ ଟିକେ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲରେ ଭାଜିବି। ତ ଆପଣମାନଙ୍କ ଭିତରୁ ବି ସେମିତି ଭାଜୁଥିବେ, ତଥାପି ମୁଁ ଯେମିତି ଭାଜୁଛି ସେମିତି ଟିକେ ବି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଇଏ ଆମର କ'ଣ କରୁଛନ୍ତି ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଆଜି ଗୋଟେ ନୂଆ ଜିନିଷ କରୁଛନ୍ତି ତାଙ୍କ ଝିଅ ପାଇଁ। ତ ଚାଲନ୍ତୁ। ଆଉ ମୁଁ ଆପଣମାନଙ୍କୁ କହିଥିଲି ମୋର ଝିଅର ଚ୍ୟାନେଲ୍ ଗୋଟେ ଅଛି ନଟଖଟି ସୁହାନୀ। ଆପଣମାନଙ୍କ ଭିତରୁ ଯେଉଁମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପିଲାମାନେ ଯଦି ଇଣ୍ଟରେଷ୍ଟେଡ଼ ଦେଖିବାକୁ, ତ ତା ଚ୍ୟାନେଲ୍ ଦେଖ, ନଟଖଟି ସୁହାନୀ ସର୍ଚ୍ଚ କରି ଦେଖନ୍ତୁ। ଆଉ ଆପଣ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ ରଖିଲେ ତାର ବି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେଲେ ଆପଣ ବି ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଅନ୍ ରଖିଲେ ଆପଣମାନେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆମର ଇଏ କ'ଣ ବନାଉଛନ୍ତି ତାଙ୍କ ଝିଅ ପାଇଁ, ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଚାଲନ୍ତୁ। ତ ଫ୍ରେଣ୍ଡ ଦେଖିଲେ, ସିଏ ତାଙ୍କର କାମ ଚଲାଉଛନ୍ତି, ସିଏ ଏବେ ସରିବନି, ତାଙ୍କର ଆଉ ଟାଇମ୍ ଲାଗିବ। ସିଏ ତାଙ୍କର କାମ କରିଥାନ୍ତୁ, ମୁଁ ଯାଉଛି ରାନ୍ଧିଦେବି। ପିଲାମାନଙ୍କୁ ଭୋକ ଲାଗିବ, ପିଲାମାନେ ଖାଇବେ ଆଉ ସିଏ ବି ଖାଇବେ। ଖାଇକି ତାଙ୍କର କାମ ସରିବନି। ସେଇଟା ଦେଖାହେଉଛି ଏମିତି, କିନ୍ତୁ ଟାଇମ୍ ଲାଗେ ବହୁତ। ତ ଚାଲନ୍ତୁ, ମୁଁ ଏବେ ବାଇଗଣ ତରକାରୀ ବନାଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ତେଲ ମୋର ଗରମ ହେଇଗଲାଣି। ମୁଁ ଏବେ ବାଇଗଣକୁ ସବୁ ଛାଣିଦେବି। ସବୁ ଏମିତି ଡେମ୍ଫ ଥିବ, ସେ ଛାଣିବି। ଡେମ୍ଫ ଥିଲେ ତା ଟେଷ୍ଟଟା ଭଲ ଲାଗେ। ମଝିରୁ ଦୁଇ ଫାଳ କରିଦେଇଛି। ତ ଫ୍ରେଣ୍ଡସ୍, ଏଇଠି ବାଇଗଣ ମୁଁ ସବୁ ଯାକ ଛାଣିଦେଲି, ଦେଖିପାରୁଥିବେ ପୁରା ଛାଣିଦେଲି। ଆଉ ଏଇଠି ପିଆଜ ମୁଁ ଚପ୍ କରି କାଟି ଦେଇଛି ଆଉ କଢ଼େଇ ଗରମ ବସେଇ ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, କଢ଼େଇ ଗରମ ହେଇଗଲାଣି ଆଉ ଏଇଠି ରିଫାଇନ୍ ଅଏଲ୍ ଦେଇଦେବି। ରିଫାଇନ୍ ତେଲରେ କଲେ କ'ଣ କି ବହୁତ ବଢ଼ିଆ ଲାଗିବ ତରକାରୀଟା, ବାଇଗଣ ତରକାରୀଟା। ମୁଁ ଏଇଟା ଫ୍ରେଣ୍ଡସ୍ ପୁରା ମହାରାଷ୍ଟ୍ର ଷ୍ଟାଇଲରେ ବନାଉଛି। ତ ମୁଁ ଏଇଠି ଜିରା ସୋରିଷ ଦେଇଦେବି ପ୍ରଥମେ, ଟିକେ ଫୁଟିବାକୁ ଛାଡ଼ିଦେବି। ତ ଫୁଟିଗଲାଣି, ଏବେ ଆଗରୁ ଯେଉଁ କାଟିଥିଲି ପିଆଜ ଦେଇଦେବି। ପିଆଜ ଉପରେ ଟିକେ ଲୁଣ ଦେଇଦେବି। ପିଆଜଟା ବି ଟିକେ ସଫ୍ଟ ହେବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପିଆଜଟାକୁ ବେଶୀ ଫ୍ରାଏ କରିବାନି, ଟିକେ ନରମ ସଫ୍ଟ ହେଇଯିବ, ସେତିକି ଯାଏଁ ଭାଜିବା। ଆଉ ସେଇଥିରେ ଏବେ ଭୃସଙ୍ଗ ପତ୍ର ଦେଇଦେବି। ସେଇଥିରେ ଏବେ ମୁଁ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେବି। ଆଗରୁ ଯେଉଁ ବାଟିକି ରଖିଥିଲି ଆମର ଅଦା, ରସୁଣ ଆଉ ଏଇଥିରେ ବାଟିଛି ଟମାଟୋ, ଜିରା, ଧନିଆ, ତା ପେଷ୍ଟଟା ଦେଇଦେବି।
ଏବେ ଭଲ ଭାବରେ ମସଲା ଆମର କଷିଗଲାଣି। ସେଇଥିରେ ମୁଁ ଯେଉଁ ଭାଜିଥିଲି ବାଇଗଣଟା ସବୁ ଦେଇଦେବି, ସବୁ ଯାକ ମିକ୍ସ କରିଦେବି ମସଲାରେ। ତ ସେଇଥିରେ ମୁଁ ଏବେ ଅଳ୍ପ ପାଣି ଦେବି। ଆପଣଙ୍କ ଅନୁସାରେ ଆପଣ ପାଣି ଦେବେ, ମୁଁ ବେଶୀ ପାଣି ଦେବିନି, ଅଳ୍ପ ପାଣି ଦେବି। ତ ଆଗରୁ ତ ଅଲରେଡ଼ି ମୋର ବାଇଗଣଟା ପୁରା ସଫ୍ଟ ହେଇଯାଇଥିଲା ଛାଣିଲା ବେଳେ, ଆଉ ଟିକେ ଖାଲି ସଫ୍ଟ ହେବା ପାଇଁ ଟିକେ ସମୟ ଛାଡ଼ିଦେବି। ତ ଫ୍ରେଣ୍ଡ, ଚାଲନ୍ତୁ ଚେକ୍ କରିନେବା, ଆମର ବାଇଗଣ ଏବେ ଭଲ ଭାବରେ ସଫ୍ଟ ହେଇଗଲାଣି। ତ ଏଇଥିରେ ଆମେ ଏବେ ଦେବା ବାଦାମ ଗୁଣ୍ଡ। ମୁଁ ଭାଜିକି ତାର ବାଦାମ ଗୁଣ୍ଡ ପାଉଡ଼ର ବନେଇଥିଲି, ସେଇଟା ତା ଉପରେ ଦେଇଦେବି। ଦେଲେ କ'ଣ କି ତା ମାନେ ଯେଉଁ ଗ୍ରେଭିଟା ଟିକେ ଠିକ୍ ହେବ ଆଉ ଟେଷ୍ଟ ଦ୍ୱିଗୁଣ ବଢ଼ିବ। ଆଉ କଳା ମସଲା ଯଦି ଆପଣ ଚାହିଁଲେ ଘରେ, ମହାରାଷ୍ଟ୍ରିଆନର ଖାସ୍ ମସଲା ଏଇଟା, କଳା ମସଲାଟା ତା ଟେଷ୍ଟଟା ଦ୍ୱିଗୁଣ ବଢ଼େଇ ଦିଏ। ଆପଣ ଚାହିଁଲେ କଳା ମସଲା ପକାଇ ପାରନ୍ତି, ନହେଲେ ଗରମ ମସଲା, କଳା ମସଲା ବି ଘରେ ଆରାମସେ ଆପଣ ଇଜିଲି ବି ବନେଇ ପାରିବେ। ତ ସବୁ ମିକ୍ସ କରିଦେବା। ତ ଏବେ ଆମର ବାଇଗଣ ମସଲା ରେଡ଼ି। ତ ଫ୍ରେଣ୍ଡ, ଚାହିଁଲେ ଆପଣ ଲାଷ୍ଟକୁ ଧନିଆ ପତ୍ର ଦେଇପାରିବେ, ମୋ ପାଖ ନଥିଲା। ଆଉ କଳା ମସଲା ହେଉଛି କିଛି ନାହିଁ, ଜିରା, ଧନିଆ ଆଉ ଯେତେ ସବୁ ଗୋଟା ଗରମ ମସଲା, ଶୁଖିଲା ନଡ଼ିଆ, ବାଦାମ, ତାକୁ ପୁରା ମାନେ କଡ଼େଇରେ ଭାଜିକି ତାର ପାଉଡ଼ର ବନେଇବେ। ଦେଖିବେ ଏମିତି ପାଉଡ଼ର ହେଇଯିବ। ତ ହେଇଗଲା ମୋର ବାଇଗଣ ମସଲା। ପିଲାମାନଙ୍କୁ ଭୋକ ଲାଗିଲାଣି, ବାଇଗଣ ମସଲା ରେଡ଼ି। ଆଉ ଚାଲନ୍ତୁ ଆଳୁ ଭଜା ଏବେ ବନେଇଦେବା, ପିଲାମାନଙ୍କୁ ତାପରେ ଖାଇବାକୁ ଦେଇଦେବି। କଡ଼େଇ ଏବେ ଗରମ ହେଇଗଲାଣି, ମୁଁ ସେଥିରେ ଏବେ ସୋରିଷ ତେଲ ଦେଇଦେବି। ଏଇଟା ସୋରିଷ ତେଲରେ ଭଜାଟା କଲେ ବହୁତ ବଢ଼ିଆ ଲାଗେ ଆଳୁ ଭଜାଟା। ତ ଏଠି ତେଲ ମୋର ଗରମ ହେଇଗଲାଣି, ସେଇଥିରେ ଏବେ ଅଳ୍ପ ମେଥି ଦେଇଦେବି ଆଉ ଅଳ୍ପ ଜିରା। ଆପଣ ଚାହିଁଲେ ସେଥିରେ ପିଆଜ ବି ପକାଇ ପାରିବେ, ମୁଁ କିନ୍ତୁ ପିଆଜ ପକାଇବିନି, କାହିଁକିନା ମୋ ପିଲାମାନଙ୍କୁ ଏମିତି ଭାଜିଲେ ତାଙ୍କୁ ବହୁତ ବଢ଼ିଆ ଲାଗେ। ତ ଏମିତି ଭାଜେ। ମୋର ଏବେ ଜିରା ଆଉ ମେଥି ଫୁଟିଗଲାଣି, ମୁଁ ସେ ଯେଉଁ ଆଗରୁ ଆଳୁ କାଟିକି ରଖିଥିଲି ତାକୁ ମୁଁ ଏବେ ଦେଇଦେବି, ଧୋଇ ଦେଇଛି, ତାକୁ ଏବେ ଦେଇଦେବି। ତ ଆପଣ ଚାହିଁଲେ ଚୋପା କାଢ଼ିକି ବି ଭାଜି, ମାନେ ଆଳୁର ଚୋପା ବି କାଢ଼ିପାରିବେ, ମୁଁ ଚୋପା ସହିତ ଭାଜୁଛି। ସେଇଥିରେ ଏବେ ମୁଁ କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ ଦେବି ବାକି ରହିଲା କିଛି ଲୁଣ। ଆଉ ମୁଁ ଯେଉଁ ଘରେ ପାଉଡ଼ର ବନେଇଛି, ଏଇଟା ଘରେ ମୁଁ ବନେଇଛି ଧନିଆ ପାଉଡ଼ର, ସେଇଟା ଏବେ ଦେବି। ତ ସବୁ ଯାକ ମିକ୍ସ କରିଦେବି। ତାକୁ ଅଳ୍ପ ଟିକେ ପାଣି ଛିଞ୍ଚିଦେବି, ବେଶୀ ନାହିଁ, ଅଳ୍ପ ଟିକେ। ସୋ ଫ୍ରେଣ୍ଡସ୍, ମୋର ଏଠି ରୋଷେଇ ହେଇଗଲା। ଆଉ ଝିଅକୁ ତାକୁ ଭୋକ ଲାଗିଲା, ମୁଁ ତାକୁ ଦେଇଦେଲି ଖାଇବାକୁ। ସେ ବସି ଟିଭି ଦେଖି ଦେଖି ଖାଇବ। ଆଉ ସିଏ ସେ ବନଉଛନ୍ତି, ଯାଉଛି ଡାକିବି, ନହେଲେ ସେଥିରେ ଲାଗିଯିବେ ଲାଗିଯିବେ। ମୁଁ ଯାଉଛି ତାଙ୍କୁ ଡାକିଦିଏ, ଆଗେ ଖାଇଦିଅନ୍ତୁ ତାପରେ ବନାନ୍ତୁ, ଯାଉଛି କହିବି ଯାଉଛି। ଆଉ ପୁଅକୁ ବି ଯାଉଛି ଖୁଆଇଦେବି, ଟାଇମ୍ ବି ହେଲାଣି। ଏଇ ଶୁଣିଲ,
ହଁ।
ଆସ ଖାଇବ।
ହଁ।
ଆଉ ଏଇଟା କ'ଣ ଏମିତି ହେଉଛି ପାଖରେ ବସି?
हम इंसानों का खून चूसकर अपनी जान खतरे में नहीं डाल सकते जनरल।
मैं साबित करके रहूंगा कि तुम लोगों को बहकाया गया है। हाँ, मुझे पता है।
रंगा खुश।
अटैक!
ସୋ ଫ୍ରେଣ୍ଡସ୍, ଏବେ ଖାଇବା ହେଇଗଲା ଆଉ ବହୁତ ନିଦ ଲାଗିଲାଣି, ଟିକେ ଶୋଇପଡ଼ିବି। ଉଠିଲେ ଆପଣମାନଙ୍କ ସହିତ କଥା ହେବି। ତା ପୂର୍ବରୁ ଚାଲନ୍ତୁ ମୁଁ ଗ୍ୟାଲେରୀ ଟିକେ ଦେଖେଇଦିଏ, ବହୁତ ଦିନ ହେଲାଣି ଆପଣମାନଙ୍କୁ ଦେଖେଇନି। ଏ ଦେଖନ୍ତୁ ପାରା ମାନେ ଉଡ଼ିକି କେମିତି ଆସିକି ଏଇ କୁଲର କହୁଛି, ଏଇ ଉପରେ ବସୁଛନ୍ତି, ବେଳେବେଳେ ଆସିକି ଉଡ଼ିକି ଯାଉଛନ୍ତି। ଏ ଦେଖନ୍ତୁ, ବହୁତ ଦିନ ହେଲାଣି ଆପଣମାନେ ଦେଖିନି। ଦେଖନ୍ତୁ ଏଇଥିରେ ବି ପୁରା ଭରିକି ପତ୍ର ପୁରା ଲମ୍ବା ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ମନି ପ୍ଲାଣ୍ଟ ଯାକ, ମୁଁ ଏଇ ହ୍ୟାଙ୍ଗିଂରେ ବି ମନି ପ୍ଲାଣ୍ଟ ଲଗେଇଛି, ସେଇଟା ବି ଉଠିଗଲାଣି। ଆଉ ଏଇଥିରେ ବି ଗୋଲାପ ଗଛର ପତ୍ର କିଛି ନଥିଲା, ଏବେ ନୂଆ ନୂଆ ପତ୍ର କଅଁଳୁଛି ସବୁ। ଆଉ ଗୋଟେ ୟେଲୋ କଲର୍ ଫୁଲ ଫୁଟିଛି। ଆଉ ଏଇଠି କଡ଼ି ପତ୍ତା ଗଛ। ଫ୍ରେଣ୍ଡ, ଦେଖିଲେ ଆମ ଗ୍ୟାଲେରୀ, ଆପଣମାନଙ୍କୁ ବହୁତ ଦିନ ହେଲାଣି ଦେଖିନଥିଲି, ଦେଖେଇ ଦେଖେଇ ହେଉଛି ଏବେ ଦେଖେଇଲି। ଆଉ ଏବେ ଯାଉଛି, ନିଦ ଲାଗିଲାଣି। ଆଉ ମୋ ପୁଅକୁ ଦେଖନ୍ତୁ, ଏ ଖଟ ଉପରେ ଗଡ଼ୁଛି, ଯାଉଛି ତାକୁ ଧରିକି ମୁଁ ଟିକେ ଶୋଇବି। ଆଉ ଇଏ ତ ତାଙ୍କ କାମରେ ଲାଗିଛନ୍ତି, ସେ ଆହୁରି ତାର କାମ ଅଛି। ତ ମୁଁ ଟିକେ ଟିକେ ଗଡ଼ି ପଡ଼ୁଛି ଫ୍ରେଣ୍ଡସ୍, ତାପରେ ଉଠିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଲି ମୁଁ ଟିକେ ଆଫ୍ଟରନୁନ୍ରେ ଟିକେ ଯାଉଛି ଟିକେ ଗଡ଼ିବି। ତ ମୁଁ ଗଡ଼ିଲି, ଗଲାବେଳୁ ସିଏ ତାଙ୍କ ଝିଅ ପାଇଁ ସିଏ କିଛି କରୁଥିଲେ ବସିକି। ତାପରେ ମୋତେ ସିଏ ତାପରେ ଉଠେଇଛନ୍ତି, ଉଠେଇଲା ପରେ ସିଏ ଗଲେ ଡ୍ୟୁଟି। ଆଉ ସନ୍ଧ୍ୟା ଯାଏଁ ଥିଲେ, ଆଜି ଥିଲା 4ରୁ 12 ଡ୍ୟୁଟି, କିନ୍ତୁ ଲେଟ୍ରେ ଗାଡ଼ି ଥିଲା ବୋଲି 6ଟା 6:30ରେ ଗାଡ଼ି ଥିଲା ବୋଲି ସିଏ ଗଲେ, ଏବେ ଟିକେ ଆଗରୁ ଗଲେ। ଆଉ ମୁଁ ସେ ଝାଡ଼ୁ ଫାଡ଼ୁ ମାରିଦେଲି, ସେ ଘରେ ବି ସବୁ ଇଆଡ଼େ ସିଆଡ଼େ ପକେଇଥିଲେ, ମୁଁ ଦେଖେଇଛି ଆପଣଙ୍କୁ, ସେ ବନଉଥିଲେ, ସେଇଟା ବି ଝାଡ଼ୁ ଫାଡ଼ୁ ମାରିଦେଲି। ଆଉ ଯାଉଛି ଏବେ ଟିକେ ଧୂପ ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି ସେ କାର୍ଡ଼ବୋର୍ଡ଼ରେ କେମିତି ବନେଇଛନ୍ତି ତାଙ୍କ ଝିଅ ପାଇଁ, ତାପରେ ଦେଖିବି। ଠିକ୍ ଅଛି, ମୁଁ ଆଗେ ଟିକେ ଧୂପ ଦେଇଦିଏ। ସୋ ଫ୍ରେଣ୍ଡସ୍, ମୁଁ ଏଠି ଘରେ ପୂଜା ମୋର ସରିଗଲା, ଧୂପ ଦୀପ ଦେଇଦେଲି। ଦେଖନ୍ତୁ ଦୀପ ଜଳୁଛି ମୋର। ଆଉ ଚାଲନ୍ତୁ, ସେ ଘରେ ମୋ ଝିଅ ବସିକି ଖେଳୁଛି, ତା ବାବା ଯେଉଁ ବନେଇଛନ୍ତି, ତ ଆପଣମାନେ ଚାଲନ୍ତୁ ଟିକେ ଦେଖେଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଦୂରରୁ ମୁଁ ଦେଖୁଛି ମୋ ଝିଅ ବସି ପଡ଼ି, ତା ବାବା ଦେଖନ୍ତୁ କେମିତି ବନେଇଛନ୍ତି। ଆଉ ଏଇ ତଳେ ପୁରା ଆପଣମାନେ ଦେଖିଥିଲେ ନା କେମିତି ପଡ଼ିଥିଲା, ପୁରା ମୁଁ ଏଇଟା ସଫା କଲି। ଆଉ ଏଇଠି ଦେଖନ୍ତୁ ବନେଇଦେଲେ ସିଏ। ଦେଖିଲୁ ମାମା କ'ଣ ବନେଇଛନ୍ତି?
ଏଇଟା ଲେଖିଛନ୍ତି ମୋ ନାଁ, କିଚେନ୍।
ସୁହାନିସ୍ କିଚେନ୍।
ହଁ, ଆଉ ଏଠି କ୍ୟୁଟ୍ କ୍ୟୁଟ୍ ଗ୍ରୀନ୍ କଲର୍ କ୍ୟୁ ଏଇଟା ଲେଖା ହେଇଛି। ଫାର୍ଷ୍ଟ ଏଇଟା ଛୋଟ କାର୍ଡବୋର୍ଡ ବାପା ବନେଇଛନ୍ତି, ଉପରର ଗ୍ୟାସଟା ଫେଭିକଲ୍ ଚିପକେଇ ଦେଇଛନ୍ତି, ଆଉ ଗ୍ଲିଟର ସିଟ୍ସ ଲଗେଇ ଦେଇଛନ୍ତି। ଆଉ ଯୋଉ ଏଇଟା ହଁ ସ୍ପୁନ୍ ଷ୍ଟାଣ୍ଡଟା ଆମେ ବଟଲକୁ ହାଫ୍ କଟ୍ କରିକି ଏଠି ଷ୍ଟିକ୍ କରିକି ଗ୍ଲିଟର ସିଟ୍ସଟା ଷ୍ଟିକ୍ କରିଦେଲୁ।
ସ୍ପୁନ୍ ଷ୍ଟାଣ୍ଡ କରିଦେଇଛନ୍ତି, ଚିପକା ବାଲା
ଫିର ଏଇଟା ସିଲିଣ୍ଡର।
କରିଦେଲୁ। ମାନେ ତୁ କ'ଣ ହେଲ୍ପ କଲୁ?
ହଁ, ହେଲ୍ପ କରିଛି ନା, ଏଇଟା କାଟିବା ପାଇଁ ବସ୍ କ୍ୟାଣ୍ଡି ସବୁ ନାହିଁ।
ହଁ, ଆଉ ଏଇଟା ଖୋଲେ, ଖୋଲିକି ଦେଖା।
ଏଇଟା ବହୁତ ସାରା ସ୍ପୁନ୍ସ।
ହଁ, ସେ ଦେଖିଲେ ଦେଖିଲେ।
ଓକେ,
ଦେଖନ୍ତୁ ମୋ ଝିଅ କେମିତି ସଜେଇ ଦେଲାଣି।
ଏଇଟା ସେଲ୍ଫ। ଏଇଟା ହେଲା ଅଟା ଏମିତି ଏମିତି କରିବା ପାଇଁ ବେଲନ।
ବେଲନ ପଟା, ବେଲନ ବାଡ଼ି।
ଏଇଟା ହେଲା କ୍ଲେ ବକ୍ସ ମୋର। ଆଉ ଏଟା ଟୁ ହଟ୍ କେସ୍। ଆଉ ଏଇଟା ବହୁତ ସାରା ପ୍ଲେଟ୍ସ,
ଆଉ ତଳେ କଣ ଟିଫିନ ବକ୍ସ?
ଟିଫିନ ବକ୍ସ।
तब रहने दो और मत निकालो, ठीक है ना?
हाँ,
वो वाला दिखा दो।
ओके।
इसको भी चिपका दिए हैं ना वॉल में।
हाँ, और इधर ऊपर ना एक ब्रेड टोस्टर है,
ब्रेड टोस्टर और वो वाला।
शेपर, क्ले का शेपर इधर।
ओके।
फिर इधर एक एक्स्ट्रा गैस है और एक परी है, क्यूट परी है ये।
हाँ, रहने दो, बारबी डॉल परी। तो ये ओपन करो, ये जो वाह वाह, बड़ा अभी अच्छा लग रहा है ना?
ये मोबाइल है, इसे विजिट कर।
हो ना, वो वैसे दिखा दो, रहने दो, मत निकाल।
ये स्टिकर्स है और ये 4 कप्स, 2 पैन, एक आइसक्रीम और एक पैन, एक हॉट केस, एक कैंडी आइसक्रीम, एक नींबू और एक कैरेट, एक हॉट डॉग, एक अंडा, फिर एक इसे नहीं पता क्या बोलते हैं, ऐसे खेलती हूँ मैं।
हाँ, टमाटर केचप।
ये केचप है,
रहने दो, ये वो नीचे वाला हिस्सा दिखा दो।
जो ब्रेड, 1 सुशी वाला कप, स्ट्रॉबेरी, एक गैस लाइटर, एक वाटर बॉटल, एक ऑरेंज जूस, किसान जैम और ऐसी चना और स्पाइसेस की पूरा बॉटल्स एंड ये 2 ऑयल का डब्बा।
हाँ, रहने दो, रहने दो, रहने दो। हाँ, ओके, ठीक है। अभी अभी खुश हो ना?
हाँ, पापा बनाए।
ତ ଫ୍ରେଣ୍ଡସ୍ ଦେଖିଲେ, ମୋ ପୁଅ କହୁଛି, ମୋ ଝିଅ ଦେଖେଇଲା ସବୁ।
ତା ବାବା କରିଦେଇକି ଯାଇଛନ୍ତି, ସେ ବହୁତ ଖୁସି। ଆଉ ଏଠି ଦେଖନ୍ତୁ ପୁଅ, ସେ ତାର ଖେଳୁଛି। ତାପରେ ଯାଉଛି ତାଙ୍କ ପାଇଁ ଟିକେ କ'ଣ ଜଳଖିଆ କରିବି, ମ୍ୟାଗି ଟିକେ ବନେଇବି। କେଉଁ ଦିନଠୁ ବନେଇନି, ତାଙ୍କ ପାଇଁ ମ୍ୟାଗି ବନେଇକି ଦେବି। ଆଉ ଟିକେ ପଢ଼ାପଢ଼ି ତ କରିବାକୁ ପଡ଼ିବ ସନ୍ଧ୍ୟାବେଳେ, ନହେଲେ ସେମାନେ ବସିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଆମେ ଯାହା ଯେମିତି ହାଉସ୍ ୱାଇଫ୍ ଡେଲି ବ୍ଲଗ୍ସ ମାନେ ଏହା ହିଁ ଦେଖେଇବୁ, ଯାହା ଯେମିତି ଆମ ଦିନସାରା କେମିତି କ'ଣ ଆଜି ଦିନଟା କେମିତି କରୁଛୁ, କ'ଣ କରୁଛୁ, ସେଇଟା ହିଁ ଆପଣମାନଙ୍କୁ ଦେଖାଉଛୁ, ଏଇଟା ଦେଖାଉଛୁ। ଆଉ ମୋ ଝିଅ ଯା ମାମା ବସିକି କ'ଣ କରୁଛୁ, ପଢ଼ାପଢ଼ି କରେ, ମୁଁ ବନେଇ ଦେଉଛି। ଓକେ, ଆଉ ଯାହା ଯେମିତି ଆପଣମାନଙ୍କୁ ସେୟା ହିଁ ଦେଖାଉଛୁ। ଆଉ କ'ଣ ଅଧିକଟା ଯାହା ଯେଉଁଦିନ ଆମେ ବାହାରକୁ ଯିବୁ ବାହାରେ ଦେଖେଇବୁ, ଆଉ ଏଇଠି ଯାହା ଅଛି ଏଇଠି ସେୟା ଦେଖେଇବୁ, ଯାହା ଘରେ ଦିନସାରା କରୁଛୁ ସେୟା ହିଁ ଦେଖାଉଛୁ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଥିବେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆପଣ, ଆଉ ନୋଟିଫିକେସନ୍ ଅନ୍ ରଖିବା ଭୁଲିବେନି। ନୋଟିଫିକେସନ୍ ଅନ୍ ରଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରିବେ, ଅଲ୍ ଅପସନ୍ ଆସିବ, ଅଲ୍କୁ କ୍ଲିକ୍ କଲେ ଆପଣଙ୍କର ନୋଟିଫିକେସନ୍ ଅନ୍ ହେବ ଆଉ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ପହଞ୍ଚିବ, ଆପଣମାନେ ଦେଖିପାରିବେ, ନହେଲେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେନି। ତ ଫ୍ରେଣ୍ଡସ୍, ଆଉ ମୋର ଆଉ ଝିଅର ଚ୍ୟାନେଲ୍ ମୁଁ କହିଛି ନଟଖଟି ସୁହାନି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କୁ ଯେଉଁ ସେଇଥିରେ ଟଏଜ୍ ବଗେରା ଅଛି, ମାନେ ପିଲାମାନେ ଖେଳିବା ପାଇଁ, ମାନେ ପିଲାମାନଙ୍କ ପାଇଁ। ତ ଆପଣମାନଙ୍କ ପିଲାମାନେ ଯଦି ଦେଖିବାକୁ ଇଣ୍ଟରେଷ୍ଟ ଅଛନ୍ତି କି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ତା ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ନଟଖଟି ସୁହାନି ଚ୍ୟାନେଲ୍। ଆଉ ଏମିତି ତାର ବି ଏମିତି ଆଗକୁ ଆଗକୁ ନୋଟିଫିକେସନ୍ ଅନ୍ ରଖିଲେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏଇଠି ରହିଲି ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ। ତ ଏଇଠି ରହିଲି, ଟିଲ୍ ଦେନ୍ ବାଏ ବାଏ।